ଦୈବ ଲିଖନ ଯାହା ତା ମନରେ
ମାମଣି ଗୋ ଶୁଣ ଥରେ ମୋର ବାଣୀ, ଯେ ମାମଣି ଗୋ ଶୁଣ ଥରେ ମୋର ବାଣୀ, ଦୈବ ଆଣିକି ଦେବ ତତେ ତୁମ ମନ ଜାଣି।
ସେସବୁ ଭୁଲିଯାଅ ସଜନୀ। ଏ ଦୁନିଆ ବକ୍ଷରେ ମୁଁ ଏକ ହତଭାଗୀ। ମୋ ପାଇଁ କୌଣସି ପୁରୁଷ ଜନ୍ମ ହୋଇନାହାନ୍ତି ସଜନୀ।
ଅଳ୍ପ ଦିନେ କଳ୍ପନା ତୁମ ପୂର୍ଣ୍ଣ ହେବ ଜେମା। ସେଇ ଦେବାଧିଦେବ ମହାଦେବଙ୍କୁ ହୃଦୟ ମଧ୍ୟରେ ଧ୍ୟାନ କର, ପ୍ରଭୁ ତୁମର ଆଶା ପୂର୍ଣ୍ଣ କରିବେ। ଏଇ ଦେଖ ଜେମାମଣି, ଉଦ୍ୟାନ ପ୍ରାନ୍ତ ଦେଇ କେହି ଜଣେ ତପସ୍ୱୀ ଏଠାକୁ ପ୍ରବେଶ କରୁଛନ୍ତି।
ଜୟ ଶିବ ଶଙ୍କରଙ୍କର ଜୟ, ଜୟ ଶିବ ଶଙ୍କରଙ୍କର ଜୟ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତ୍ ଭବ।
କୁହନ୍ତୁ, କେଉଁ କାର୍ଯ୍ୟ ଆଗମନ ଏଠି ଆଉ କେଉଁମାନେ କରନ୍ତି ଆଶ୍ରମ? ଦିଅନ୍ତୁ ଆପଣଙ୍କର ପୂର୍ଣ୍ଣ ପରିଚୟ।
ଶୁଣ ମା, ନାମ ମୋର ଦୁର୍ବାସା ମହର୍ଷି, ବାସସ୍ଥାନ ନାହିଁ ମୋର। ପର୍ବତ କାନନେ ଭ୍ରମଣ କରିବା ମୋର ପ୍ରଧାନ କର୍ତ୍ତବ୍ୟ। କାହିଁକିର କାରଣ ନାହିଁ ମା। କୁହ, ତୁମେ ମାନେ କାହିଁକି ଏକା ହୋଇ ଭ୍ରମୁଅଛ ଏ କାନନ ପ୍ରାଙ୍ଗଣେ? ଆଉ ମଧ୍ୟ କାହାର କୁମାରୀ ତୁମେ, ଦିଅ ପରିଚୟ।
ହେ ଆରାଧ୍ୟ, ମେରୁସୁଳ ରାଜଜେମା ମୁହିଁ, ନାମ ମୋର ତ୍ରିପୁର ମୋହିନୀ, ମୋର ନାମ ଇନ୍ଦୁମତୀ।
ଆହେ ତପୋଧନ ଭୂମିର ମୁଁ ସବୁ ଜାଣ, ଅକୁଳ ମାନସେ ନିଜ ପୁରକୁ ଯିବୁ। ଆପଣଙ୍କ ଆଗମନ ମିଳିଲା ସୁଫଳ ଧନ, ହତଭାଗ୍ୟ ଜୀବନେ ମୋର। ଆଜ୍ଞା ଦେବେ ପତବ ଭୂତୁର
ଶୁଣ ମା, ମେରୁସୁଳ ରାଜା ସୁତା ତୁହି, ନାମ ତୋର ତ୍ରିପୁର ମୋହିନୀ, କିନ୍ତୁ ଏ ପର୍ଯ୍ୟନ୍ତ ତୋର ବିବାହ ନ ହୋଇଛି କାହିଁକି? କେଉଁ କାରଣରୁ କହିଲୁ ମା?
ତେବେ ଶୁଣନ୍ତୁ ଦେବର୍ଷି, ସତ୍ୟବାନ ଅଟନ୍ତି ଜନକ, ବାହୁ ଯୁଗେ ସମକକ୍ଷ ହେବ ଯେଉଁ ଯୋଦ୍ଧା, ପିତା ମୋର ପ୍ରଦାନ କରିବେ ସେହି ମହାବୀର ହସ୍ତେ। ବାହୁ ଯୁଦ୍ଧେ ସମକକ୍ଷ ହେବ ଯେଉଁ ପିତା, ବ୍ରହ୍ମାବରେ ବଳିଆନ ହୋଇ ସର୍ବ ଦେବଗଣକୁ ଶାସ୍ତି ପ୍ରଦାନ କରନ୍ତି। ସେଥିପାଇଁ ହେ ଦେବର୍ଷି, ମୋର ବିବାହ ଜନସମାଜରେ ଅନିବାର୍ଯ୍ୟ।
ତାହେଲେ ତୋ ପାଇଁ ଉପଯୁକ୍ତ ବରପାତ୍ରଟିଏ ବ୍ୟବସ୍ଥା କରିଦେବି। ମୋର କଥା ଶୁଣ ମା, ଶିବସୁତ କାର୍ତ୍ତିକେୟ ସହିତ ତୋର ବିବାହ କରିଦେବି। ଆଚ୍ଛା କହିଲ ମା, ତୋର ଇଚ୍ଛା କଣ?
କୁହନ୍ତୁ କୁହନ୍ତୁ ମହର୍ଷି, ସେ କୁମାରଙ୍କର ରୂପଗୁଣ ଟିକେ ବର୍ଣ୍ଣନା କରନ୍ତୁ।
ଶୁଣ ଦୈତ୍ୟ ରାଜ ଜେମାଲ, କିସ ଦେବେ ତା ଉପମାଲ। ଦେବତାଙ୍କ ମଧ୍ୟେ ଅଟେ ସେ କୁମାର, ନାମ ଦେଇଥିଲେ ବ୍ରହ୍ମାଲୋ। ଶୁଣ ଦୈତ୍ୟ ରାଜ ଜେମାଲ, ନାମ ଚଢ଼ାନନ ଦ୍ୱାଦଶ ନୟନ, କପାଳେ ସର୍ବଦା ଖଣ୍ଡ ଚନ୍ଦନ। ମୟୂରବାନ ସଦା ସୁପ୍ରସନ୍ନ, ଜନନୀ ଯାହାର ଉମାଲୋ। ଶୁଣ ଦୈତ୍ୟ ରାଜ ଜେମାଲ, ତୋର ଚିତ୍ତ କହ ମତେ ସତ୍ୟ, ଏଇ କ୍ଷଣି ଯେବେ କୈଳାସ ପର୍ବତ। ସଙ୍ଗେ ଶିବ ସୁତ ଘେନି ଉପସ୍ଥିତ, ଅବିଳମ୍ବେ ଦକ୍ଷିଣା। ଶୁଣ ଦୈତ୍ୟ ରାଜ ଜେମାଲ।
ମୁଁ ଆପଣଙ୍କୁ କଥା ଦେଉଛି ଦେବର୍ଷି, ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ ମତେ।
ସରଳ ବାଳିକା ଏହି ହୋଇପାରେ ମତି ବିଚଳିତ। ହଉ ତୁ ଥା ମା, ଯାଉଛି ମୋ ପିତା ପାଶେ ତୋର ମହତ୍ଵ ବାକ୍ୟ ଯଦ୍ୟପି ଦେଇପାରେ ମତେ, ସେଇ କ୍ଷଣି ଯିବି ମୁହିଁ ଶିବପୁରେ ଚଳି। ଜୟ ଶିବ ଶଙ୍କରଙ୍କର ଜୟ।
ଜେମାମଣି, ଆଉ ନୀରବ କାହିଁକି? ଶିକା ଛିଡ଼ିଛି ତ ବିଲେଇ ଚମକି ପଡିଛି। କଥାରେ ଅଛି ପରା, ଜହ୍ନି ଫୁଲ ଫୁଟିଲା, ଯୁବତୀ ଉଜଳ ରଟିଲା, ଛନ ଛନ ମନ କୁଆଁରିଆ ଜନ, ଶରଦ ସମୟ ଆସିଲା। ଆଉ ଡେରି କାହିଁକି ବସକି? ଚାଲ ନିଜ ବାସସ୍ଥାନେ ଫେରିଯିବା।
ପିତାମାଙ୍କ ଅସୀମ କିରଣରୁ ବିଶ୍ୱ ସଂସାରକୁ ନିବିଡ଼ ମଧ୍ୟରେ ବାନ୍ଧି ଦେଖୁଛନ୍ତି ଗୋପନ ରହସ୍ୟ, ଲେଖୁଛନ୍ତି କଳଙ୍କ କରିବା। ହେଲେ।
ମୁଁ କଣ କରିବି? ମୋ ଜୀବନର ଏକମାତ୍ର କଳଙ୍କ ପୁଷ୍ପବତୀ କନ୍ୟା। ବୋଲାଇବି ସ୍ୱୟଂବର, ବୋଲାଇବି ଘୋଡ଼ା ନୃପତିଙ୍କୁ। ଯେଉଁ ବାହୁଯୁଦ୍ଧ ମୋ ଠାରୁ ପରାସ୍ତ, ସମସ୍ତ କନ୍ୟାକୁ କରିବି କ୍ଷମା।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
କଣ ହେଇଛି ରାଣା?
ଆଉ ହବ ମଣିମା, ଏ ରାଜ୍ୟ ସାରା ଘରେ ଘରେ ଗୁପୁଚୁପୁ କଥା। ଏ ଲଜ୍ଜା କାହିଁ ଏପର୍ଯ୍ୟନ୍ତ ତାଙ୍କ କନ୍ୟାଙ୍କର ବିବାହ
ମୋ କନ୍ୟା ଉଦ୍ଦେଶ୍ୟରେ ଏ ରାଜ୍ୟବାସୀ ଆତଙ୍କିତ ହେବାର କଣ ଅଛି?
କିଛି କଥା ନାହିଁ ଯେ ମଣିମା, ଭୋଜନ ଗଣ୍ଡିକ ଭଲ ହବ ତ ସେଥିପାଇଁ ଚିନ୍ତା। ଆଉ ଯାହାକୁ ହଉନା କାହିଁକି ଆଜ୍ଞା, ଝିଅଟିକୁ ପରହସ୍ତ କରିଦେଲେ ଆପଣଙ୍କ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇ।
ଶୁଣରେ ଦୂତ, କରିଛି ମୁଁ ସତ୍ୟ, ମତେ ଠକିଲେ ରାଜାରେ। ଗ୍ରାମ ସହିତ କରିବା ବଜାଇଲେ ବୀର ବଜାରେ ସେହି ବୀର ବର କନ୍ୟା ସମର୍ପିତ ସେହି ବୀର ବର। ହସ କୌତୁକ ଚାଲ ଚୌତୁକ ରଥ ରଥି ହାତୀ ସଙ୍ଗ। ଆରେ ଆରେ ଦୂତ, ଏହି ବାକ୍ୟ କେବଳ ସତ୍ୟ। ଆରେ ଆରେ ଦୂତ।
ହେଲେ ମଣିମା, ଆପଣ ଯଦି ଯୁଦ୍ଧରେ ପରାସ୍ତ ହୋଇଯାଆନ୍ତି,
ମୁଁ ଜାଣୁ ବ୍ରହ୍ମପର ବଳିଆନ ନୁହେଁ। ମୋ ସମ ଶକ୍ତି ନାହିଁ ତ୍ରିଭୁବନ ମଧ୍ୟେ। ଦାନବ ମାନବ ମତେ ପରାସ୍ତ କରିବା ଅସମ୍ଭବ।
କନ୍ୟାକୁ ସାଇତି ରଖିବେ ଆଜ୍ଞା। ଏ ଅଲାରନାଥ କଥାକୁ ଟିକେ ଲକ୍ଷ୍ୟ ଦିଅନ୍ତୁ ଛାମୁ, କାରଣ ବଢିଲା ଝିଅ ଆଉ ଘିଅ ସାଇତି ହୁଏ ନା।
ତୁମର ଚାଚୁର୍ବାକ୍ୟ ଉପଯୁକ୍ତ ବରପାତ୍ର ନ ହୋଇଲେ ସ୍ଥିର ବ୍ୟର୍ଥ ନାରୀଠାରୁ ବିଧାତା ସର୍ଜନା।
ଜୟ ଶିବ ଶଙ୍କରଙ୍କର ଜୟ, ଜୟ ଶିବ ଶଙ୍କରଙ୍କର।
ପ୍ରଣାମ ମହର୍ଷି। ଏ ଦାସରୁ ଦଶ ଭୁବନେ କିମ୍ପା ଗମନ?
ଶୁଣ ରାଜା, ମୋର ଆସିବା କାରଣ କେଉଁଠାରେ ସ୍ଥିର ନୁହେଁ ଦୁର୍ବାସା ମହର୍ଷି। ବନ ମଧ୍ୟରେ ଆସୁଥିଲି ମୁହିଁ, ଆସୁ ଆସୁ ଆସିଗଲି ତୁମରି ଭୁବନେ। ଯୁବତୀ କନ୍ୟା ତୁମର ଦେଖିଣ ନୟନେ, ମନ ମୋର ହୁଅଇ ଦୁଶ୍ଚିନ୍ତା।
ମହର୍ଷି,
ସକଳ ବୃତ୍ତାନ୍ତ ଶୁଣି କନ୍ୟା ମୁଖୁ ତବ ବରପାତ୍ରଟିଏ କରିଛି ମୁଁ ସ୍ଥିର।
ମହର୍ଷି,
ସେଥିପାଇଁ ଚାହେଁ ମୁହିଁ ତୁମ ମତାମତ।
ମହର୍ଷି,
ଧନ୍ୟ ହେଲି।
ଧନ୍ୟ ହେଲି ମହର୍ଷି ଆପଣଙ୍କ ଶ୍ରୀମୁଖ ଭାଷଣେ। କନ୍ୟା ପାଇଁ ଥିଲି ମୁଁ ଚିନ୍ତିତ। ଆପଣଙ୍କ ଅସୀମ କରୁଣାରୁ ଚିନ୍ତାମୁକ୍ତ ଲାଭିଲି ନିଶ୍ଚୟ। ଦୟା ଯେବେ ହେଲା ଦାସଠାରେ ଆପଣଙ୍କ ପ୍ରସ୍ତାବରୁ ସ୍ୱୀକୃତ ବତ୍ସଳ।
ଶୁଣ ବଜ୍ରଗିରି ନରପତି, ବିରଚିତ ମଇ ଷୋଳ ସନ୍ତତି। ଶୁଣ ବଜ୍ରଗିରି ନରପତି।
ଶିବ ସୁତ କାର୍ତ୍ତିକେଶ୍ୱର ମୋର ରୂପେ କରିଛି ସ୍ଥିର। ଯିବି ଏହି କ୍ଷଣି କହି ଚାଟୁବାଣୀ, ଯିବି ଏହି କ୍ଷଣି କହି ଚାଟୁବାଣୀ, ଆଣିବି କାର୍ତ୍ତିକ କୈଳାସପତି। ବିଭାଘର କରିବି ନିର୍ମାଣ, ବର କନ୍ୟା ଦେଖିବ ଶୋଭା। ଆସିବା ପର୍ଯ୍ୟନ୍ତ ଥାଅ ହେ ଜାଗ୍ରତ, ଆସିବା ପର୍ଯ୍ୟନ୍ତ ଥାଅ ହେ ଜାଗ୍ରତ, ଗଣିଲେ ପଙ୍କଜ ସତ୍ୟ ଭାରତୀ। ତୁମ ଭଦ୍ରଗିରି।
କଥା ଶୁଣି ଆପଣଙ୍କ ବାକ୍ୟ ତୃପ୍ତ ହେଲି ମୁଁ। ଶିବସୁତ କାର୍ତ୍ତିକେୟ ହେବେ ମୋ ଜାମାତା, ମୋ ପରି ଭାଗ୍ୟବାନ ରାଜା ନଥିବେ ଧରା ପୃଷ୍ଠ।
ମୁଁ ମଧ୍ୟ ଧନ୍ୟ ହେଲି ବାବାଜୀ ଗୋସାଇଁ। ରାଜ୍ୟ ଜେମାଙ୍କର ବାହାଘରଟା ହେଇଗଲା ନା, ମୁଁ ଆପଣଙ୍କୁ ନଥିବା ଜିନିଷ ଗୋଟେ ପୁରସ୍କାର ଦେବି। ଆପଣ କୋଉ ଦିନ ଫେରିବେ କହିଲେ ଆମେ ପୁଣି ଭୋଜି ଭାତର ବନ୍ଦୋବସ୍ତ କରିବୁ ନା।
ସେଥିପାଇଁ ଚିନ୍ତା ନାହିଁ ବତ୍ସ, ତୁମେ ନିଶ୍ଚିନ୍ତରେ ଥାଅ ରାଜା। ଯାଉଛି ମୁଁ କୈଳାସ ସଦନେ। ଜୟ ଶିବ ଶଙ୍କରଙ୍କର ଜୟ।
ତୁମେ ଯାଅ, ଗ୍ରାମ୍ୟ ଗ୍ରାମ୍ୟ କର ଘୋଷଣା, ଦ୍ୱାଦଶ ବ୍ରହ୍ମ ବୃକ୍ଷ ପୂର୍ଣ୍ଣ କୁମ୍ଭ କରିବ ରୋପଣ। ରାଜ୍ୟବାସୀ ଯୋଗ ଦେବେ ମୋର କନ୍ୟା ବିବାହ ନିମନ୍ତେ।
ଯାଉଛି ଯାଉଛି ମଣିମା, ଖୁସିରେ ତ ମୋ ଛାତି ଫାଟି ଯାଉଛି।
କେଡ଼େ ଭାଗ୍ୟ ମୋର, ପିତାମହ ବ୍ରହ୍ମା ସମ ଅଟନ୍ତି ଦୁର୍ବାସା। ତାଙ୍କରି କରୁଣା ପ୍ରଦାନେ ମୋର କନ୍ୟା ତ୍ରିପୁର ମୋହିନୀ ବିବାହ କରିବ କାର୍ତ୍ତିକେଶ୍ୱର ଦ୍ୱିତୀୟ ଈଶ୍ୱର।
ଅଗ୍ରଜ, 12 ବର୍ଷ କାନନେ ବିଶ୍ରାମ କରିଣ, ଦେହ ମୋର ହୋଇଗଲା କଙ୍କାଳ ପରାୟ। କୁହନ୍ତୁ ଅଗ୍ରଜ, ଆଉ କେତେ ଦିନ ବୁଲୁଥିବା ଏଇ ବନଗିରି ମଧ୍ୟେ? ଆଉ କେତେ ଦିନ ସାକ୍ଷାତ କରିବା ସେଇ ମାତୃହନ୍ତା ମୁଖ ଯୁଦ୍ଧ?
ଦୁର୍ଯ୍ୟୋଧନ ଉପରେ ଏତେ ରାଗ କରିବା ନାହିଁ ରେ ଭୀମ। ଶ୍ରୀ ଦ୍ୱାରକାଧିପତି ଶ୍ରୀକୃଷ୍ଣଙ୍କ ସକାଶେ ସର୍ବସ୍ଥାନ ଆମେ ଜୟଲାଭ କରିଅଛେ, କିନ୍ତୁ ସପ୍ତ ଦିନ ବାକି ଅଛି 12 ବର୍ଷକୁ। ତାପରେ ଏକ ବର୍ଷ ଅଜ୍ଞାତ ବନବାସ।
ସ୍ୱହସ୍ତରେ ବଧ କରି ମତେ ଫେରିଯାଅ ଚାରି ଭ୍ରାତା ପାଞ୍ଚାଳୀ ସହିତ ହସ୍ତିନା ଭୁବନ।
କ୍ଷମା କରନ୍ତୁ ଅଗ୍ରଜ, ଏଭଳି କଟୁ ବାକ୍ୟ କହି ମତେ ଲଜ୍ଜିତ କରନ୍ତୁ।
ଅଗ୍ରଜ, ଏପର୍ଯ୍ୟନ୍ତ ସଖା ମୋର ନ ଆସିଲେ କାହିଁକି?
ଆସିଯାଇଛି ସଖା।
ମୋର ପ୍ରଣାମ ହେଉନ୍ତୁ ଧର୍ମରାଜ। କେଶବ, ଦୀର୍ଘାୟୁ ଭବ। ଆପଣଙ୍କୁ ନ ଦେଖି ଆତ୍ମା ମୋର ହେଉଛି ଅସ୍ଥିର।
ମତେ ତୁମେ ଭୁଲ ବୁଝ ନାହିଁ ସଖା। ପଞ୍ଚ ପ୍ରାଣ ଅଟେ ତୁମେ, ଅଟ ପାଞ୍ଚ ଭ୍ରାତା, ତୁମକୁ ପରଧି ମୋହି ରହି କି ପାରଇ?
ଅନ୍ତର୍ଯାମୀ ନାଥ ତୁମେ ଅନନ୍ତ ସ୍ୱରୂପ, ଅଜାଣ କି ଦାସର ଅନ୍ତରର କଥା?
ଶୁଣ ହେ ଧର୍ମରାଜ
ମୋର ବଚନ, ତୁମ ଲାଗି ଭାବି ଭାବି ବିଚଳିତ ହୁଏ ମନ ଧର୍ମରାଜନ। 12 ବର୍ଷ ହେଲା ପୂର୍ଣ୍ଣ, ବାକି ଅଛି 7 ଦିନ।
ବାକି ଅଛି 7 ଦିନ,
ନାହିଁ ଅଛି ଗୁପ୍ତ ସ୍ଥାନ, ନ ଜାଣିବେ ଆମ ଜନ। ଲୁଚି ଥାଅ ପଞ୍ଚ ଭ୍ରାତା, ପାଞ୍ଚାଳୀ ନିମନ୍ତେ ଚିନ୍ତା।
ମହେଶ୍ୱରୀ
କହିଲେ ଗୋପନ ଧର୍ମରାଜନ। ଏକ ବର୍ଷ ପରିଗତ ଧର୍ମ ଘେନି ହେବ ଦୁଃଖ। ନ ଛାଡ଼ିବ ଧର୍ମ ପଥ କହେ ପଙ୍କଜ ଜ୍ଞାନ ଧର୍ମରାଜନ।
ହେ ଅର୍ଜୁନ, ମୁଁ ଯେ ସ୍ଥାନ ସ୍ଥିର କରିପାରୁନାହିଁ, ସେଥିପାଇଁ ଆତଙ୍କିତ ମୁଁ। ହେ କେଶବ, ବୃଥା କୃପା ହୁଅ ଆତଙ୍କିତ। ସ୍ଥିର କରି କୁହ ମତେ, ଗୁପ୍ତ ସ୍ଥାନ ଅଛି କେଉଁଠାରେ? ଅସାଧ୍ୟ ପଡ଼ିଲେ ସାଧନ କରିବି ସମସ୍ତେ।
ହେଉ
ଆରେ ହେଉ ବ୍ରହ୍ମ ହତ୍ୟା, ଚିନ୍ତା ପାପ
ତୀରେ ନାହିଁ ଚିନ୍ତା, ପାପ ପୁଣ୍ୟ ମୋର।
ତୁମର ପ୍ରମାଦ ପଡ଼ିଲେ ନ ଛାଡ଼ିବି, ମୋର ନାମ ଭୀମ।
ରାଜା ଦରବାର
ପ୍ରଜା ସର୍ବକାନ୍ତ କରି ଗର୍ବ ଆରମ୍ଭ କରିବି ମହାଯୁଦ୍ଧ। ହେବ ଛାରଖାର ରାଜା ଦରବାର, ଗଦାଘାତେ ହେବେ ସର୍ବେ ବଧ।
ରକ୍ଷା ପାଇଁ ଭୁଲିଯିବ ନାହିଁ,
ନାହିଁ ଦୃଷ୍ଟି ବୋଧେ ମୋର ନାହିଁ କ୍ଷମା।
ଏକ ବର୍ଷ ପାଇଁ ପବନ କରିଲେ ପଙ୍କଜ ମାରଣା।
ମନସ୍କାମ ହୋଇବ ପୂରଣ।
କୁହ କୁହ ଶିବ କୁହ କୁହ ଶିବ। ଭୀମ ଠାକୁରଙ୍କ ଚିନ୍ତା ମରଣୁ ଅଧିକ ବ୍ୟଥା। ଭୀମ ଠାକୁରଙ୍କ ଚିନ୍ତା ମରଣୁ ଅଧିକ ବ୍ୟଥା। ଦ୍ରୌପଦୀ ଯେ ପତିବ୍ରତା ନାରୀ ପୂର୍ଣ୍ଣ କୁହ କୁହ ଶିବ। ଗୋପନ ହେବୁ କିପରି ରାଜ କିମ୍ବା ବନଗିରି। ଗୋପନ ହେବୁ କିପରି ରାଜ କିମ୍ବା ବନଗିରି। ସୁମାର୍ଗ ସ୍ଥାନ ବିସ୍ତାରି କେଉଁଠାରେ ଅଛି କୁହ କୁହ ଶିବ।
ଏପରି ବିବ୍ରତ କାହିଁକି ଅର୍ଜୁନ? ଆସ ସର୍ବେ ପଞ୍ଚଭ୍ରାତା ପାଞ୍ଚାଳୀ ସହିତ ଏକାଗ୍ର ହୋଇନା ଆମେ କରିବା ବିଚାର।
କୁହନ୍ତୁ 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 କେଶବ, ସେ ସ୍ଥାନ କେଉଁଠାରେ ଅଛି?
ଧୈର୍ଯ୍ୟହରା ହୁଅ ନାହିଁ ହେ ନକୁଳ ସହଦେବ, ଆସ ସର୍ବେ ଏକାଗ୍ର ହୋଇ କରିବା ବିଚାର।
ଚାଲନ୍ତୁ କେଶବ।
ନାରାୟଣ ନାରାୟଣ। ଜୟ ଜୟ ହେ ମାୟା ଅନନ୍ତ, ତବ ମାୟାକୁ କେହୁ କରି ରୂପେ ଶଙ୍ଖାସୁର ହରି ପଞ୍ଚକ ରୂପେ ଧରିଲ ମନ୍ଦରଗିରି। ହେଲ ହିରଣ୍ୟାକ୍ଷ ବଧିଲ, ଦାନ ଛଳେ ବାମନ ବାରିପୁରକୁ ଗଲ, ହତାରେ କରାଇଲ ବିପନ୍ନ। ଜୟ ଜୟ। ବିକଟ ନୃସିଂହ ରୂପ ଶମ୍ଭୁ ବାହାରି, ହିରଣ୍ୟାକଶ୍ୟପକୁ ଦେଲ ବିଦାଇ। ହୋଇଲ ପରଶୁରାମ ବଧିଲ ଶଶାନନ, ରାମ ହୋଇ ବଧିଲ ରାବଣ ତୁମ ସନ, କଷ୍ଟ ସହାରି ଚାଲିଲ ସନ୍ତ। ଜୟ ଜୟ।
ଧନ୍ୟ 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 ନାରାୟଣ, ଧନ୍ୟ ତୁମ ମାୟା ଖେଳ। ବାଲ୍ୟକାଳେ ଖେଳ ଖେଳି ଗୋପସୁତ ମେଳେ ଦୁଷ୍ଟ ନଷ୍ଟ ସାଧିଲ ସମୂଳେ। ସୁସ୍ଥ ସ୍ଥାନ ପାଇ ତୁମେ ଦ୍ୱାରକା ଭୁବନେ ନୀରବ ରହିବା କାହିଁ କେବେ ଦେବ ନାହିଁ ପ୍ରଭୁ। ଏ କଣ, ଏ କଣ ମୁଁ ଦେଖୁଛି? ମହାନନ୍ଦେ ଦୂତଗାମୀ ଦୁର୍ବାସା ତାପସ। ଓ ଜଣାଯାଏ ସମ୍ବାଦ ଦେବା ପାଇଁ କେଉଁ ସ୍ଥାନେ କହନ୍ତି ଗମନ। ଯାଏ ସାକ୍ଷାତ କରିବା ମୋର ପ୍ରଥମ କର୍ତ୍ତବ୍ୟ। ନାରାୟଣ ନାରାୟଣ।